ଯଦି ସାଲମନ୍ ମାଛ ଅଛି, ତମେ ତାକୁ କ'ଣ କରିବ?
ବେସର କରି ଖାଇଲେ ଆଉ କ'ଣ?
ସାଲମନ୍କୁ ଲାଇଟଲି ଗ୍ରିଲ୍ କରି ଖାଇବାର।
ହୁଁ, ଭଲ ଲାଗେ ଗ୍ରିଲ୍ କଲେ ଯେ। ଓଡ଼ିଆ ଘରୁ ଯେଉଁ ମାଛ ଖାଇଲା ବେସର, ଯେଉଁ ମାଛ ହେଉଛି ଆଉ ସୋରିଷ ବାଟ ବେସର କର, ତାପରେ ଆଉ କ'ଣ ଭାବିବା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ମାଛ ତ ନେଇକିରି ଆସିଥିଲି, ଯେମିତି କାଲିର ବ୍ଲଗ୍ରେ କହିଦେଇଥିଲି ମୁଁ କି ମାଛ ଆଣିଥିଲି ବୋଲି କହିଲେ ମାଗୁର ମାଛ। ଏଇଟା ତ ମୁଁ ଭାବିଥିଲି ମାଗୁର ମାଛ ବୋଲି ଏକା ହେଲା। ଝିଅକୁ ଗଲେ ଏଇଠି ତାକୁ କହୁଛି, ଦେଖିଲେ ଝିଅ, କେଡ଼େ ସୁନ୍ଦର ମାଗୁର ମାଛ ଆଇଛି ନା, ପୁରା ଦେଶୀ ମାଗୁରଟା, ଛୋଟ ଛୋଟ ମାଗୁରଟା। ବଡ଼ ମାଗୁର ଆହୁରି ଏତେ ସୁଆଦ ନାହିଁ ଲୋ ଝିଅ, ଦେଶୀ ମାଗୁର ଖାଉ ବୋଲେ ବଢ଼ିଆ ଲାଗିବ ବୋଲି ତାକୁ ପୁରା ମୁଁ ଏକ୍ସପ୍ଲେନ୍ କରି ଲାଗିଛି। ଆଉ ଯେଉଁଟାକି ମାଗୁର ମାଛ ନାହିଁ ବୋଲି ମୁଁ କାଲି ଏକା ଜାଣିଲି ଏଇଟା ଆପଣମାନଙ୍କ କମେଣ୍ଟରୁ। ଆପଣମାନେ ସମସ୍ତେ କହିଛନ୍ତି, ଯେଉଁମାନେ ମାଛ ପୁରା ଭଲସେ ଚିହ୍ନି ପାରନ୍ତି ନା, ଦିଦି ବିଲେଇ ନାନୀ ଲୋ, ଏଇଟା ମାଗୁର ମାଛ ନାହିଁ, ଏଇଟା ହେଉଛି କଣ୍ଟିଆ ମାଛ ବୋଲି ହେଲା। କିନ୍ତୁ ମୁଁ ନା ମଝିରେ ଧୋଇଲା ଆସି ଭାବୁଥିଲି ଯେ ମାଗୁର ମାଛଟା ଟିକେ କଳା କଲର୍ ରହିବ ଆଉ ଟିକେ ଚିକିଣିଆ ଚିକିଣିଆ ରହିବ ବୋଧେ, ଏଇଟା ଛୋଟଟା ତ ତାର ଆହୁରି କଲର୍ ଆସିନି। ଯେମିତିକି ଗୋଟେ ଗୋଟେ ଦେଖି ପିଲା ଯାକ ଜନ୍ମ ହେଲା ପରେ ଗୋଟେ କଲର୍ ଥାନ୍ତି, ତାପରେ ବଡ଼ ହେଲା ଆଉ ଟିକେ କଲର୍ ହୁଅନ୍ତି, ଏମିତି ନାଇଁ କି ଟିକେ ଚେଞ୍ଜ ହୁଏ ନା କଲର୍। ମୁଁ ସେଇଟା ଭାବୁଛି ଯେ ମଝିରେ ମଝିରେ ମୁଁ ନିଜେ ନିଜେ ଏକା ମନକୁ ଭାବି ଦଉଛି ଯେ ଏଇଟା ସାନ ମାଛଟା ତ, ମାଗୁର ମାଛର ଦେଶୀଟା ତ, ଏଇଟା ଆହୁରି କଲର୍ ଆର କଳା କଳା ଆହୁରି ହେଇନି, ଟିକେ ଟିକେ କଳା କଳା ଆସିଛି। ପୁରା ବଡ଼ ଯେତେବେଳେ ହେଇଯିବ ସେ ପୁରା କଳା ହେଇକିରି ଆହୁରି ଲାଳୁଆ ହବ, ଟିକେ ଲାଳୁଆ ନେଇକି ମାଛଟା ମୁଁ ଭାବିବାର। ତାପରେ ତାଙ୍କେ କାଟିକି ସଫା କରି ବି ଦେଇଛନ୍ତି, ତାଙ୍କେ ବୋଧେ ସବୁ ଲାଳ ଫାଳ ସଫା କରିଦେଇଥିବେ। ଆଉ ଏମିତି ମନେ ମନେ ଏକା ମୁଁ ଭାବୁଛି, କିନ୍ତୁ ମୁଁ ଖାଇକିରି ମୁଁ ପୁରା ମୁଁ ଆପଣମାନଙ୍କର କମେଣ୍ଟ ଆଇଲୁ ଏକା ତାପରେ ଜାଣିଲି ଯେ ଏଇଟା କଣ୍ଟିଆ ମାଛ ବୋଲି ହେଲା। ଆଉ ଅନଲାଇନ୍ରେ ଏକା ମାଛ ଆଣିଲେ ଏମିତି ଏକା। ତାପରେ ମାଗୁର ମାଛ ମୁଁ କହୁଛି ନା, କେବେଠୁ କେତେ ବର୍ଷ ହେଲା ମୁଁ ଖାଇନି। ତ ଦେଖିଛି, ଜାଣିଛି, କିନ୍ତୁ ଏମିତି ପାଖରୁ ନ ଦେଖିକିରି ଆଣିଲେ ନା ଏମିତି ମୁଁ ଚିହ୍ନି ପାରେନି ହେଲା। ଏ କଣ୍ଟିଆ ମାଛ ତ କଣ୍ଟିଆ ମାଛ ହେଲେ କେବେ ଖାଇଥିବି ପରା। ଏସବୁ ଦେଶୀ ମାଛ ନା ବହୁତ କମ୍ ଏକା ମୁଁ ଆଣେ ନା ହେଲା। ସବୁ କେତେ ପ୍ରକାର ମାଛ, ଅନ୍ୟ ପ୍ରକାର ମାଛ ଚିହ୍ନି ଦିଏ, କିନ୍ତୁ ସବୁ ଦେଶୀ ମାଛ କେତେଟା ମୁଁ ଭଲସେ ଜାଣିପାରେନି। ତ ଲୁଣ ହଳଦୀ ଗୋଳେଇ ଦେଲି ମାଛଟାରେ। ଆଉ କ'ଣ ହେଲା, ଆପଣମାନେ ତ କହିଦେଲେ ଗଲା ଏଇଟା କଣ୍ଟିଆ ମାଛ ବୋଲି। ତ ଦେଶୀ ମାଛଟା ହିଁ ସୁଆଦ ମାଛ ଥିଲା, କିନ୍ତୁ ଆଉ ମୁଣ୍ଡ ଯାକ ତ ଅଜିବ ପ୍ରକାର ଥିଲା। ଆଉ ତାକୁ ସେ କାଟିଛି ନା, ମୋତେ ସେ ସାପ ମୁଣ୍ଡ ପରି ଏକା ଦିଶୁଥିଲା। ବାବୁ ତ ଯୋଉ ନଖରା କରିଛି ସେ ମାଛର ମୁଣ୍ଡ ଦେଖିକିରି, ଅଜିବ ପ୍ରକାର। ସେ ମାଛ ବୋଲେ କେମିତି ଯେ ମଝିରୁ ଆଁ କରିକି କାଟିଛି ଯେ ସେ ମାଛ ଗୋଟେ ଭାଜିଲା ଆସିବା ଗୋଟେ ଅଜିବ ପ୍ରକାର ଏକା ଦେଖାଯାଉଥିଲା ହେଲା। ତ କିନ୍ତୁ ଟେଷ୍ଟ ବହୁତ ସ୍ୱାଦ ଥିଲା ମାଛଟା ହେଲା। କଣ୍ଟା ନାହିଁ, ଗୋଟେ ହିଁ କଣ୍ଟା ଥିଆର। ଆଉ ତାକୁ କ'ଣ ଯେ ବେସର ହିଁ, ଏ ଯେଉଁ ଦେଶୀ ମାଛ ସବୁ ତ ବେସର ହିଁ ସ୍ୱାଦ। ବେସର ତ କରିଗଲି କାଲିଠୁ ଏକା ଲଗେଇଛି। ଆଉ ମାଗୁର ମାଛର କିନ୍ତୁ ବେସର ଖାଇବା ପାଇଁ ନା ଆଶାଟା ଆଶାରେ ଏକା ରହିଗଲା। ଆଉ ଥରେ କେବେ ମାଗୁର ମାଛ ମିଳିଲେ ଆଣିବି। ଏଇଠି ତ ଆମର ଲୋକାଲ ସପ୍ରେ ମଧ୍ୟ ମାଗୁର ମାଛ ଆସେନି, ଆଉ ଫ୍ରେଶ୍ ଷ୍ଟୋମ୍ରେ ମଧ୍ୟ କାହିଁ ମାଗୁର ମାଛ ନାହିଁ। ମୁଁ ତ ଏଇଟା ଏକା ମାଗୁର ବୋଲି ଭାବିଥିଲି। ଲାଷ୍ଟ ହେଲେ ଗୋଟେ ଥର ଯେଉଁ କହିଥିଲି ନା, ଦେଲାନି ମାଛ ବୋଲି, କ୍ୟାନସେଲ୍ କରିଦେଲା ବୋଲି, ଏଇଟା ଆଉ ହେଲା। ମୁଁ କେଟ୍ ଫିସ୍ ବୋଧେ ମାଗୁର ମାଛ ବୋଲି। ଆଉ ମାନେ ପିକ୍ଚର ଦେଖିଲେ ନା ସେମିତି ହିଁ ତ ଲାଗୁଛି। ଆଉ ଯେଉଁମାନେ ଚିହ୍ନିଥିବେ ପୁରା କଣ୍ଟିଆ ମାଛ, ସେମାନଙ୍କୁ ନା ଜାଣିପାରିବେ। ମୋ ପରିକା କେତେ ଜଣ ଜାଣିପାରିବେନି। ମାଛ ଖାଇବାରେ ମତଲବ କେଉଁ ମାଛ ହେଉଛି ହଉ, କିନ୍ତୁ ଚିହ୍ନିବାରେ ନା କେତେଟା କେତେ ମାଛକୁ ମୁଁ ଚିହ୍ନି ପାରେନି, କୋଉଟା ଉଲ କୋଉ ମାଛ କହିଥାଏ। ତ ସୋରିଷ ବଟା ପାଇଁ ନା ମୁଁ 3 ସ୍ପୁନ୍, 3, 3.5 ସ୍ପୁନ୍ ନେଇଗଲି ସୋରିଷ। ତାପରେ ଅଳ୍ପ ଦେଖିଛନ୍ତି ନା, ଅଧାଠୁ ଆହୁରି କମ୍ ଜିରା, ମୁଁ ତାପରେ ଶୁଖିଲା ଲଙ୍କା ଆଉ ରସୁଣ ହେଲା ପକେଇ ଦେଇକିରି, ଟିକେ ପାଣି ପକେଇକିରି ଫାଇନ୍ ପେଷ୍ଟ ବନେଇଦେବା। ଆଉ ହେଲା ଆହୁରି ଯେଉଁ ଦେଶୀ ମାଛକୁ ପୁରା ଶିଳରେ ବାଟିଥିଲେ ହେଲେ ଭଲ ଭଲ ଲାଗିଥାନ୍ତା ଯେ ଦେହ ତ ପୁରା ଭଲ ନାହିଁ, ଜ୍ୱର ଜରିଆ ଲାଗୁଛି ପୁରା, ଆଉ ହାତ ଗୋଡ଼ ତ ପେନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଖାଲି ଗୋଟେ ମେଡ଼ିସିନଟେ ଖାଇଛି ବୋଲି। ଆଉ ପୁରା ରାତିକି ତ ପୁରା ଛେଚି କୋଚାଡ଼ିକିରି ଜ୍ୱର ଆଇଛି। ଆଉ ମାଛ ହାପୁରିକି ତ ଶୋଇଲି। ଶୋଇଲା ପରେ କ'ଣ ହେଲା ଯେ ଜ୍ୱର ଆସିବା ଟାଇମ୍ ହେଇଲା ତ ଆସିବ, ଭାଇରାଲ ଫିଭର ଗୋଟେ ଦିନରୁ ଷ୍ଟାର୍ଟ ହବ, ଗୋଟେ ଦିନ ସିମ୍ପଟମ୍ ଷ୍ଟାର୍ଟ ହେଇଯିବ, ତାପରେ ଗୋଟେ ଦିନ ପରେ କୁଟିକିରି ଆଇବ ଯେ ପୁରା ଏବେ ଯାଏଁ ଘାଣ୍ଟି ହେଉଛି, କଫ, ଖାସ, ଖଙ୍କାର, ଓଫୋ, ପିତ୍ତ, ମାନେ ଆଉ କ'ଣ ନଥାଏ କି ନାହିଁ ସାଙ୍ଗମାନେ, ସବୁ ପ୍ରକାର ପଳେଇ ଆସିଛି। ଆଜି ମୁଁ ଟିକେ ଯେଉଁ ଭଏସ୍ ଓଭର ଦେଉଛି ନା, ଜ୍ୱର ଆଉ ନାହିଁ, ଜ୍ୱର କମିଯାଇଛି, କିନ୍ତୁ ୱିକନେସ୍ ଏତେ ଲାଗୁଛି ନା କହିବାକୁ ନାହିଁ। ବଡ଼ି ମାନେ ପୁରା ଯେଉଁ ପାଟିର ଟେଷ୍ଟ ପୁରା ପଳେଇଛି। କୌଣସି ପ୍ରକାର ଜିନିଷ ଖାଇବାକୁ ମନ ଏକା ହେଉନି। ମନ ହେଲେ ତ କ'ଣ ଟିକେ ଖାଇବାକୁ ଇଚ୍ଛା ହବ ନା, ମାନେ ଇଚ୍ଛା ଶକ୍ତି ନାହିଁ, ମନ ଶକ୍ତି ଏକା ପଳେଇଛି ଗଲା ସେ ଜ୍ୱର ଥିଲେ।
ଦେଖନ୍ତୁ, ଆଉ ଖାସିଲା ଆସି ଦେଖୁଛନ୍ତି, ପୁରା ଘଡ଼ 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 ଛାତିରେ ପୁରା କଫ ପୁରା ଜମିକି ଅଛି। ମାଛ ଯାକ ଦେଖୁନାହାନ୍ତି, ପକେଇଲା ପରେ ତେଲରେ କିନି ସେ ଆଁ କରି ସେ ମୁଣ୍ଡ ଯାକ କାଟିଛି ନା ଅବସ୍ଥା କରିକି ରଖିନି। ସେ ମୁଣ୍ଡରେ ଖାଲି ସେ କ'ଣ ଯେ ସେ ଯୋଉ ଛୁଞ୍ଚି ପରିକା ଗୋଟେ ସେ ମୁଁ ଖଣ୍ଡୁଡ଼ି ଏକା ଅଛି ସେ ଆଖି ପାଖରେ, ଆଖି ପାଖି ସବୁ ଖୋଳିକି କାଟି ଦେଇଛି ତାର। ମତେ ତ ଗୋଟେ ଥର ବେଙ୍ଗ କ'ଣ କହି ବେଙ୍ଗ ଭାଜିଲା ପରିକା ଲାଗିଲା ଗୋଟେ ମାଛରେ। ଫାଷ୍ଟ ନା କଲୁ, ମୁଁ କହିଲି ଏଇଟା କ'ଣ ବେଙ୍ଗ ପରିକା ଦିଶୁଛି। ଖାସ କରି ଯଦି ଏ ଯୋଉ ଭାଜିଲା ସେ ଯଦି ବାବୁ ଦେଖିଦେଇଥାନ୍ତା, ଏମାନେ ଯେମିତି ଆଁ କରିକି ରହିଲେ, ସିଏ ଆଉ ଯେତିକି ଯୋଉ ଖଣ୍ଡେ ଅଧେ ଯୋଉ ଖାଉଛି ସେତିକ ସେ ମାଛ ସବୁଦିନ ପାଇଁ ସେ ଛାଡ଼ି ଦେଇଥାନ୍ତା। ମୁଁ ସେଥିପାଇଁ ଧାଇଁ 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 ଭାବୁଛି, ଏତିକି ଭିତରେ ସେ କିନ୍ତୁ ତଳେ ଅଛି, ଉପରକୁ କିନ୍ତୁ ନ ଆସୁ ବୋଲି ମୁଁ ଖାଲି ଭାବୁଛି। ଆର ଦେଖିଦେଲା ଯଦି ମାଛ ଭଜାରେ ମାଛ ଯେମିତି ଆଁ କରିକି ସେ ରହୁଛନ୍ତି ତେଲ ପକଉ ପକଉ, ସିଏ ଆଉ ସେ ଦେଖିଦେଲେ ଖାଇବନି। ଆଉ ଟିକେ ସୋରିଷ ବଟା ମାଛ ଭଜା ତ ଝିଅକୁ ହେଲେ ବେଶୀ ପସନ୍ଦ। ମାଛ ଭଜା ତ ସମସ୍ତଙ୍କୁ ପସନ୍ଦ, ଯୋଉ ମାଛ ହଉଛି ହଉ, ଟିକେ ଭାଜିଲେ ଭଲ ବି ଲାଗେ। ତ ଟିକେ ସୋରିଷ ବଟାଣ ପକେଇକିରି ଆଉ ଟିକେ ଲୁଣ ତ ପକେଇଥିଲି, ଟିକେ ରାଗ ମରିଚ ଗୁଣ୍ଡ ଟିକେ ପକେଇକିରି ତିନିଟା ଭାଜିଦେବି। ବାବୁ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆଉ ଝିଅ ପାଇଁ ଗୋଟେ, ଆଉ ଗୋଟେ ଗୋଟେ ଭାଜିଦେବା, ଆଉ ଗୋଟେ ଆଉ ବେସର ବାସ ଆଉ ହେଲା। ତ ଦେଖୁନାହାନ୍ତି, ପକଉ ପକଉ ତେଲରେ ସେ ପୁରା, କିନ୍ତୁ ଫ୍ରେଶ୍ ମାଛଟା ତ ଫ୍ରେଶ୍ ମାଛ ଫ୍ରେଶ୍ ଥିବ ହେଲେ ପୁରା ଭଲକିରି ଭାଜି ହବ। ତ ସବୁ ଭଲ ଥିଲା ଯେ ମାତ୍ର ମାଗୁର ମାଗୁର ବୋଲିକି ଯେତେ ଥର କହିଛି ନା, ତ ସରି ସାଙ୍ଗମାନେ, ହେଲା ମୁଁ ତ ଜାଣିନଥିଲି, ମୁଁ ତ ମାଗୁର ମାଛ ଭାବିକି ତ ବିଲେଇ ନାନୀ କେତେ ସୁନ୍ଦର ହାପୁରୁଛି ଯେ କହିବାକୁ ନାହିଁ। ଆଉ ଥରେ ଯାଇକିରି ମାଗୁର ଏଇଠି କ'ଣ ଯେ ଯେମିତି କହିଲି ଲୋକାଲ୍ ସପ୍ରେ ମିଳେନି କି ଫେଷ୍ଟିଭାଲ୍ ମିଳେନି, କିନ୍ତୁ ହଁ ହେଚେଲ୍ ମାର୍କେଟରେ ମିଳେ। ଆମ ଘରଠୁ ହେଚେଲ୍ ମାର୍କେଟ ବହୁତ ଦୂର, ବହୁତ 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 ଦୂର ହେଲା। ତାପରେ ଆଗ ବେଳେବେଳେ ପଳାଏ ମଧ୍ୟ, ସକାଳୁ ସକାଳୁ ପଳାଏ ଆର ହେଚେଲ୍ ମାର୍କେଟରୁ। ଗଡ଼ିଶ ମାଛ ମୁଁ ଆଣିଛି, କଙ୍କଡ଼ା ଆଣିଛି ହେଲା। ଆଉ ଥରେ ଦେଖିବା କେତେବେଳେ ମାଗୁର ମାଛ ଯଦି ହବ ବୋଇଲେ ହେଚେଲ୍ ମାର୍କେଟ ଗଲେ, ଆଉ ସେଇଠି ଗଲେ ନା ଗୋଟେ ଦିଟା ନାହିଁ, କେତେ ସାରା ମାଛ ମୁଁ ଧରିକି ଆସେ। ଭଲ ସବୁ ମାଛ ମିଳେ, ସବୁ ପ୍ରକାର ମାଛ ହେଚେଲ୍ ମାର୍କେଟରେ ମିଳେ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଭେରାଇଟିର ମିଳେ, ବହୁତ ଭଲ ମିଳେ। ଆଉ ପରିବାପତ୍ର ମଧ୍ୟ ବହୁତ ଭଲ। ହେଚେଲ୍ ମାର୍କେଟ ଯେଉଁମାନେ ଜାଣିଥିବେ ବେଙ୍ଗଲୋରରେ, ସେମାନେ ତ ଜାଣିଥିବେ ଗଲା ସେ ଏରିଆର ଯେଉଁମାନେ, ସେମାନଙ୍କର ତ ବଲେ ବଲେ ଗଲା ହେଲା। ତ ମୁଁ ଯିବି କେତେବେଳେ ଭାବୁଛି, ଆଉ କୋଉଟା ସମୟ ହଉନି ପିଲାମାନଙ୍କ କାମରେ ଇଏରେ ସିଏରେ, ଏଇଠୁ ଆଣିଦେଲେ ହେଇଯାଉଛି ତ ହେଇଯାଉଛି। ଆଉ ହଉ ଚାଲ, ଆଉ ନହେଲେ ଆଉ ଥରେ ବ୍ରହ୍ମପୁର ଗଲେ ମାଗୁର ମାଛ ଯଦି ସମୟ ହବ ହେଲେ ଖାଇଲେ ଖାଇବା, ଆଉ ଓଡ଼ିଶା ଗଲେ। ଆଉ ତ ଏଇଠି ଟିକେ ମେଥି, ସୋରିଷ ଆଉ ପାନମହୁରି ଫୁଟେଇଦେଲି, ପିଆଜ ଗୋଟେ ପକେଇକି ଭାଜି ଦେଇଥିଲି। ତାପରେ ଭୃସଙ୍ଗ ପତ୍ର ଟିକେ ମୁଠାଟେ ହବ ବେଶୀ ଟିକେ ଭୃସଙ୍ଗ ପତ୍ର ଆଉ ଟମାଟୋ 2-3ଟା ଟମାଟୋ ପୁରା ପକେଇ ଦେଇଛି। ଆମ୍ବୁଲ ମଧ୍ୟ ପକେଇ, ଆମ୍ବୁଲ ଟମାଟୋ ଦେଇକିରି କଲେ ହିଁ ଦେଶୀ ମାଛ ଯାକ ବେସର ଯାକ ସୁଆଦ। ଏଇଟା ପାଣି ପାଣିଆ ହିଁ ବେସର ହବ, ଜୁକଜୁକିଆ ନାହିଁ। ପାଣି ପାଣିଆ ବେସର କଲେ ତ ଖାଲି ହାପୁରିବି ପାଟିକି। ସେ ମାଛ ତ ଖାଇ ତ ଖାଇବି, କିନ୍ତୁ ବେସରଟା ହାପୁରିବି ବୋଲି ମୁଁ ପୁରା ପେନ୍ରେ ଭର୍ତ୍ତି କରିକି ବେସର କରିବି। ତାପରେ ଲୁଣ ହଳଦୀ ସବୁ ପକେଇଲା ପରେ ପୁରା ଟମାଟୋଟା ଭଲ ଭାବରେ ପୁରା ଗୋଳି ହେଇଥିଲା। ଗୋଳି ହେଇସାରିଲା ପରେ ବେସରଟାକୁ, ବେସର ପାଣିଟାକୁ ସେ ଯେଉଁ ଖଦଡ଼ା ଅଂଶଟାକୁ ନା ଟିକେ ଛାଣିକିରି ପକେଇଦେଲେ ଭଲ, ଟିକେ ଅଧିକ ପାଣି ଦେଇଦେବେ। ତାପରେ ଝାଙ୍କି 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 ପାଣି, ଆମେ ତ ପାଣି ଆଲି କହୁ, ଏମିତି ପାଣି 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 ଦେବେ ହେଲେ ସେ ଯେଉଁ ଖଦଡ଼ିଆରେ ନା ସୋରିଷ ବଟା ନା ତଳକୁ ରହିଯିବ, ତ ପିତୁରିଆ ବି ଲାଗିବନି। ଆଉ କେତେ ଜଣ ଯେଉଁ ବେଶୀ ଗ୍ୟାସ୍, ସୋରିଷ ବଟା ଖାଇଲେ ନା କେତେ ଜଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବି ଥାଏ, ଯାହାପରେ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଗ୍ୟାଷ୍ଟ୍ରିକ୍ ଥାଏ, ସେମାନଙ୍କୁ ସୋରିଷ ବଟାଟା ପଡ଼େନି। ତ ଏମିତି କେତେବେଳେ କେମିତି ପାଟି ସୁଆଦ ପାଇଁ ଖାଇଲେ ଯେ ଖଦଡ଼ିଆ ଅଂଶଟା ଟିକେ କମ ଫିଙ୍ଗିଦେଲେ ଟିକେ ଭଲ, ଆଉ ତାଠୁ ଟିକେ ଭଲ। ଆଉ ତାପରେ ବେସର ପାଣିଟା ଆମ୍ବୁଲ ହେଲେ ପକେଇ ଦେଇଥିଲି। ବେସର ପାଣିଟା ଫୁଟିଲା ପରେ ଯେଉଁ ମାଛ ଭାଜିକି ରଖିଥିଲି ପକେଇଦେଲି। ମାଛ ଯାକ ଟିକେ ଭଲରେ ଭାଜି ଦେଇଛି ମୁଁ, ଟିକେ ସନ୍ତୁଳେଇନି, ଟିକେ ସନ୍ତୁଳିଆଠୁ ଟିକେ ଅଧିକ ଭାଜି ଦେଇଛି ହେଲା। ତାପରେ ଆଉ ଗୋଟେ 3-4 ମିନିଟ୍ 5 ମିନିଟ୍ ଫୁଟିଗଲା ପରେ ମାଛ ତରକାରୀ ରେଡ଼ି। ଆଉ ଆମର କ'ଣ ଏଇଟା ଦେଶୀ କି ମାଛଟା କହିଲେ, ଏଇଟା ଭୁଲିଗଲି ମା, ଏବେକା ଗଜନୀ ତ ହେଇଗଲିଣି। ଆଉ ଏବେ କହୁଥିଲି ହଁ କଣ୍ଟିଆ ମାଛ, ଦେଶୀ କଣ୍ଟିଆ ମାଛର ବେସର ରେଡ଼ି ହେଲା। ମାଗୁର ମାଛ ନାହିଁ, ମୁଁ ଖାଇଲେ ଆସିଲେ ମାଗୁର ମାଗୁର କହିଛି, ଆପଣମାନେ ସେ ମାଗୁରଟାକୁ ଇଗ୍ନୋର କରିକିରି କଣ୍ଟିଆ ବୋଲି ଭାବିଦେ ମନେ ମନରେ ହେଲା। ଚାଲନ୍ତୁ ଏବେ ଖାଇବାକୁ ସବୁ ବାଢ଼ି ଦଉଛି। ଆମ ମା ଝିଅ ତ ମୁଣ୍ଡ ସହିତ ଗୁଣ୍ଡ, ଆଉ ବାବୁର ମୁଣ୍ଡ କାଢ଼ିକି ତାର ସେ ଗୁଣ୍ଡ କରିବ ଯେ ସେ କେତିକି ନାଟକ ଦେଖେଇଛି ବାବୁ ଆଜି ଦେଖିବେ ମାଛଟାକୁ ଖାସ କରି ସେ ଦେଖିକିରି ହେଲା, ସେ ମୁଣ୍ଡକୁ ଦେଖିକିରି। ଆଉ ତା ପାଇଁ ସେ ମୁଣ୍ଡ କାଢ଼ି ଦେଇଥିଲା, ଆମ ପାଇଁ ତ ମୁଣ୍ଡ ଯାହା ଥିଲା ସେ ତରକାରୀ ଆଇକି ଦେଖିକିରି ଯାହା ସେ ହେଇଛି, ଏଇଟା ଗୋଟେ କି ମାଛ, ଏଇଟା ଗୋଟେ କି ମାଛ ବୋଲି ଲଗେଇଛି। ଆହୁରି ତ ପିଲା ଦେଖିନି ଏ ମାଛର ଯୋଉ ନିଶ, ସେ ନିଶ ଦାଢ଼ି ଦେଖି ଦେଇଥାନ୍ତା ବୋଲେ ସେ ମାଛକୁ ସେ ଖାଇନଥାନ୍ତା। ଭଲ ସେ ମାଛ ସଫା କରିକିରି ଆହୁରି ଆଣା ହେଇଛି।
ହେଲା। ସେଥିପାଇଁ ନା କେତେ ସାଇଜିଆ ସୁନ୍ଦର ପିସ୍ ମାଛ, ବଡ଼ ମାଛ ହେଇଥିବ ବୋଲେ ଟିକେ ଆହୁରି ନାକ ତ ଟେକେ ସିଏ, କିନ୍ତୁ ହଁ ଖାଇଦିଏ। ଏସବୁ ସାନ ମାଛ ଟାଇପ୍ର ନା, ଏ ମାଛ ସିଏ ବିଲକୁଲ ପସନ୍ଦ କରେନି। ତ ଏଇଠି ଝିଅ ମୋର ସବୁ କବର୍ଡ଼ ସାଇଜ୍ କରିଦେଲା। ମୁଁ ଦେବି, ମୋର ଟିକେ ଦେହଟା ଆହୁରି ଭଲ ହେଇଯାଉ। ଦେହ ଭଲ ହେଲେ ନା କହିକି ମାନେ କ'ଣ ଯେ କହିବାକୁ ଟିକେ ଭଲ ଲାଗିବ, ଦେଖିବାକୁ ଟିକେ ଭଲ ଲାଗିବ। ଏବେ ତ ପୁରା 2-3 ଦିନ ଯାହା ବ୍ଲଗ୍ ସବୁ ସୁଟ୍ ହେଇଛି ନା, ସେଟାକୁ ଏଡ଼ିଟିଂ କରୁଛୁ। ଭଲ ପୁରା ରେଷ୍ଟରେ ଏକା ଚାଲିଛି। ଆଉ ଘର କାମ ତ ନ କଲେ ନ ଚଳେ। ପିଲାମାନଙ୍କର ସ୍କୁଲ, ବାବୁ ତ ଲାଷ୍ଟ ୱିକ୍ ପୁରା ସ୍କୁଲ ତାର ବନ୍ଦ ଥିଲା, ଏବେ ତ ସ୍କୁଲ ଯାଉଛି ସିଏ। ଆଉ ଝିଅଟା ଏବେ ଆସିଲା ଯେ ଝିଅ ଆସିବା ଟାଇମ୍ ଏକା ସବୁ ଆମେ ପଢ଼ିଲୁ, କ'ଣ କରିବା ଆଉ।
ବାବୁର ମାଛ ମୁଣ୍ଡ କାଟି ଦେଇଛି। ମୁଣ୍ଡ ଥିଲେ ସିଏ ଆଉ ଖାଇବାର ନାଁ ଗନ୍ଧ ଧରିବନି। ତାକୁ ଆମ୍ବୁଲ ପସନ୍ଦ ପିଲାଟାକୁ, ଆମ୍ବୁଲ ଗୋଟେ ଦେବା। ମାଛ ଭଜାର ମଧ୍ୟ ମୁଣ୍ଡ କାଟିଦେବି।
ନା।
ତୋର ମୁଣ୍ଡ କାଟି ଦେଇଛି, ଦେଖେ, ତୋର ସବୁ ମୁଣ୍ଡ କାଟି ଦେଇଛି ମୁଁ। ଭଲ ଟେଷ୍ଟି ମାଛଟା, କଣ୍ଟା ନେଇକି ଏଡ଼େ ଖୁସି ସେ ଡେଇଁକି ଆଇଲା। ପାଟିକି ଭଲ ଲାଗିବ ବା। ହଁ, ସତରେ ଏଇଟା ଖାଇବାର, ଜ୍ୱର ହେଲେ ମାଛଟା ଖାଇବାର ସ୍ପେଶାଲ। ତୋ ପାଇଁ କେତେ ଦୂରରୁ ଯାଇକି ମୁଁ ଅର୍ଡ଼ର କରି ଜାଣିଛୁ? ଯିବା ପଡ଼ିଲା ମୋତେ ଗୋଟେ 100। ଏଇଟା 200-500 କିଲୋମିଟର ଦୂରରେ ମାଛ ଆଇଛି ତାଇଁ ଡେଇଁ ନେଇକିରି। ସତରେ ବାପ, ବିଶ୍ୱାସ କରେ, ବିଶ୍ୱାସ କରେ ବାପା। ନେ ଧର ଦେ, ଗାଁ ଗାଁ ଗାଁରେ ଚଳି ପଳେଇବ ଯେ କହିବାକୁ ନାହିଁ। ଏ ମା, କେଡ଼େ ସ୍ୱାଦ ମାଛ ଲୋ। ଏଇଠି ଆମ୍ବୁଲ ପାଣିରେ ସୁରୁ ସୁରୁ କରି ହାପୁଡ଼ି ଦଉଛି, କହିବାକୁ ନାହିଁ। ଜ୍ୱର ଗୋଟେ ଥର ଛାଡ଼ି ଦେଇକି ପଳେଇବ ହେଲା। ଆ ଆରିଆ, ଆଉ ମୁଣ୍ଡ ବାଡ଼ା ନା, କିସ ହବ ମୁଣ୍ଡ ବାଡ଼େଇଲେ? ସବୁ ଖାଇବାକୁ ବଢ଼ା ହେଲା। ବାବୁର ମାଛ ଦେଖିନି ଆଜି କେବେଠୁ ମାଛ ହେଇନି, ଖାଲି ମଟନ୍ ଚିକେନ୍ ମଟନ୍ ଚିକେନ୍ ହେଇଥିଲା। ଏଇ ଧରିଦେଲି ବାପା, ଟେକି ପାରୁନି ବାପା, ଏତେ ଭାରି ମାଛଟା ଯେ ଏଇଟା। କି ସୁଆଦ ବୋଇଲେ ମାଛଟା କହିବାକୁ ନାହିଁ। ଯାଆନ୍ତେ ଆଉ ଗୋଟେ ମୋ ସେ ମାଛ ଆଣନ୍ତେ, ଧରି ଆଣନ୍ତେ।
ମୁଣ୍ଡ।
ନାଇଁ, ସେଇଟା ସେ ତୋର ନାଇଁ, ତୋର ତ ଟ୍ରେଡ୍ ପାର୍ଟ ସେଇଟା ମୋ ପାଇଁ, ଦିଦି ପାଇଁ। ତୋ ପାଇଁ ମୁଣ୍ଡ ଦେଇନି, ତୋତେ କାଟି ଦେଇଛି ମୁଁ। ସେ ତୋ ପାଇଁ ଧରିଦେଲେ କ'ଣ ଡେଇଁ ପଡ଼ିଯିବ ପୁରା? ଇଏ ମା, କିସ ମୁଣ୍ଡ ଥିଲେ ପୁଣି ଧରିବ ନେଲେ। ମୁହଁଟା ତାକୁ ଦେଖନ୍ତୁ, ତା ମୁହଁ। ଆମ୍ବଟା କାଟିଲ ଝିଅ, ଏ ଝିଅ ତ୍ରିଶା, ତ୍ରିଶା, ଆମ୍ବଟା କାଟେ, ଆମ୍ବ କାଟିଦେବ ଜିଦି। ଓକେ, ସେଇଠି ବସି ଖାଇବୁ। ମୋ ଲାପଟପଟା ଦିବାନ ଉପରେ ନେଇଯା। ମୁଣ୍ଡ କାଟି ଦେଇଛି, କଣ୍ଟା ନାହିଁ, ଧୀରେ ଧୀରେ ବସିକି ଖାଇବୁ ହେଲା। ଖା, ଖାଇଲୁ, ଦେଖିବାକୁ କେମିତି ହେଇଛି ବେସରଟା। ହାପୁରିକି କହିଲୁ। ଆମ୍ବୁଲ ଟିକେ ସୁରୁକିନା ଦିଦି ଆମ୍ବ ଦେଉଛି। ଦିଅ ଗୋଟେ ଗିନାଟା ଆଣୁ ଆମ୍ବ, ସାନ ପ୍ଲେଟରେ ଆଣେ ଆମ୍ବ। ସୁଆଦ ମାଛ ଟିକେ ଦେଖିଲେ, ମାଛ ଟିକେ ମୋ ପିଲାକୁ ଖୋଇଦେଇ ମାଛଟା। ଥା, ମୁଁ ଆଗ ଖାଇଦେଉଛି, ଥା, ମୁଁ ଟିକେ ଖାଇଦେଉଛି, ମୁଁ ଟିକେ ଖାଇଦେଉଛି, ମୁଁ ଟିକେ ଖାଇଦେଉଛି ମାଛଟା। ମୁଁ ଦୃଷ୍ଟି କରି କରି କେତେ କେବଠୁ ଖାଇନି, କେବଠୁ ଖାଇନି ହେଇଛି ତ ମୋ ପିଲାକୁ ଦୃଷ୍ଟିଆ ହେଇଯିବ ବୋଲେ। ବାହାରେ ଫିଙ୍ଗି ଦେଇଥିଲି, ତଥାପି ମୁଁ ଯେମିତି ହେଇଥିଲି ନା, ଗୋଟେ ମାଛ କେବଠୁ ଖିଆ ହେଇନଥିଲା ନା, ଲୋକ ଖାଇବନି ଦେନି। ଖାଇଲୁ? କଣ୍ଟା ଛଡ଼େଇ ଛଡ଼େଇ ଖାଇଦେ, କଣ୍ଟା ଛଡ଼େଇ, କଣ୍ଟା ଛଡ଼େଇ ଦେ। କିଛି କଣ୍ଟା ନାହିଁ ଏଟାରେ, ମଝି ଗୋଟେ କଣ୍ଟା, ଆଉ ଟିକେ ସାନ ସାନ କଣ୍ଟା ଥିବ ଯାହାକି। ଖାଇଦେ, ଖା। ଡ୍ରାମା ବହୁତ ଅଧିକ ହେଇଯାଉଛି ବାବୁ, ଯାତ୍ରାଠୁ ହେଲେ ଅଧିକ, ବୁଝିଲୁ ନା?
କେତେ?
ଆଉ ସେତିକି ରହିବନି, ମାଛଟାରେ କଣ୍ଟା ରହିବନି ଆଉ କ'ଣ? ଖା, ସେଟା ପାଟିରେ ମାରେ। ସ୍ୱାଦ ନା?
ଚିକେନ ମଟନ ହେଇଥିଲେ ବେଶୀ ହେଇନା ବା। ହଁ, ଭଲ ଲାଗିବ, ଖା ଖା। ଏ ହାପୁରେ ଆମ୍ବୁଲଟାରେ ହାପୁରେ ବେସରଟା ଭଲ ଲାଗିବ ହେଲା। ଆମ୍ବ ଆଣି ଖା, ସେତିକି ସବୁ ସୁସାରେ ଖାଇକି ଉଠିବୁ। ଆଲ ମା, ଆମେ ଖାଇବା ବା, ସେ ନ ଖାଇଲେ ନ ଖାଉ। ଆମର ମାଛ ଭାତ ପୁରା ଅନେଇ ରହିଲାଣି ମା ଝିଅକୁ ଦି ବିଲେଇକି।
ଭିତରେ ମାଛ କେମିତି ଖାଉଥିଲ ତମେ?
କ'ଣ ଆଉ, ପିଲା ତ ଏଇନା କରୁଥିଲା, ବଡ଼ କଷ୍ଟରେ ଖାଉଥିଲି, ସେ ତତେ ମନେ ପକେଇଦେବୁ। ଏବେ ଅସଲି ମଜା ଆଇବ, ମାଛ ଖିଆର ମଜା।
ମିଶେଇକି ଆମେ ଖାଇବା।
ତାକୁ କେତେ କ'ଣ କହିଦେଲେ ମଧ୍ୟ ସେ ନାକରେ ଟେକିଆ ଟେକିଆ।
ଗୋଟେ ତମର ଏକ୍ସଟ୍ରା ମୁଣ୍ଡ।
ନାଇଁ, ତୋ ବଡ଼ ମାଛ ତ ଦେଇଥିଲି ଏଇଟା। ହଁ, ସେଇଟା ମୋର ନାଇଁ, ମାଛ ବଡ଼ ମାଛ ତତେ ଦେଇଥିଲି ଏଇଟା। ଏଇଟା ମୁଁ ତାକୁ ନ କହିଲି। ଆ କି ସୁଆଦ ହେଇଛି ଲୋ ବେସରଟା, ଖା ଦେଖ, ଜାବ ଖସି ପଡ଼ିବ।
ତାଙ୍କ ବେସର ମାଛ।
ପାଟିକି ଏଟେ ସୁଆଦ ଲାଗୁଛି ଯେ।
ପାଗ ବେଶୀ ଭଲ।
ପାଗ, ପାଟି, ଜର ମାନେ ସବୁ ବଡ଼େ ମସ୍ତ ହେଇଛି। କେବେଠୁ ମାଛ ବେସର ଖାଇଗଲି, ଘର କାମ ହେଲା ସେ ଏକା ସେବେ ଗୋଟେ ଭାବିଲି ଯେ ଆଉ ସୋରିଷ ବାଟିବା ବିଜା ଲାଗିଲାନି, ଝୋଳ କରିଦେଇଥିଲି। ମାଗୁର ମାଛ ଲେ ତୋ ପାଇଁ ଭାଜିଛି ମାଛ ବେସରଟା ବଢ଼ିଆ, ମାଗୁର ମାଛର ବେସରଟା ସୁଆଦ।
କେତେ ଦିନ ପରେ।
ଦେଶୀ ମାଗୁର ନା ସୁଆଦ, ସୁଆଦ ମାଛ। ଖାଇସାରିଲି, ଆଉ କ'ଣ ଡାକିନି, ସରି, ଭୁଲିଗଲି, ଆଉ ଅଇଁଠା ହେଇଗଲା, କ'ଣ ଡାକିବ? ଆପଣ ନିଜେ ବନେଇକି ଖାଇଦିଅନ୍ତୁ। ଆଉ ଭଲ ସନ୍ତୁଳା ଘାଣ୍ଟ ହେଲେ କେତେ ଥର ଡାକୁଛି, ମାଛ ମାଉଁସ ହେଲେ ବି ଡାକୁଛି, ମାଛ ହେଲେ ତ ମୁଁ ଆଉ ରହିପାରୁନି। ବିଲେଇ ପିଲା ଲାଞ୍ଜ ଛାଟି ଛାଟି ଦି ତିନି ଥର ଗାଁ ଗାଁ ଖାଇବା ପରେ ମନେ ପଡ଼ିଲା ଯେ ସରି, ଡାକି ପାରିଲିନି, ଅଇଁଠା ହେଇଗଲା, ଆଉ କ'ଣ କରିବି? ସେତେବେଳକୁ କି ଖାଇ ଦେଇଥିଲେ ଖାଇ ଦେଇଥିବୁ, ରାନ୍ଧିଲା ସିଏ ଏକା। ଭଲ ଲାଗିଲେ ନିହାତି ବନେଇକି ଖାଆନ୍ତୁ ଏ ମାଗୁର ମାଛ ବେସରଟା, ଦେଶୀ ମାଗୁରଟା ବଢ଼ିଆ ଲାଗେ। ନ ମିଳିଲା କ'ଣ କରିବେ, ବିଦେଶୀ ଖାଇ ଆଉ। ଉଡ଼ିଲା ପୁଡ଼ିଲା ଭାସିଲା ଡେଇଲା। କାଲି ଜଣେ କି କମେଣ୍ଟ କରିଥିଲି, କାଲି ନା ପରଦିନ, ଯେ ଖାଲି ବିଲେଇ ଏଥର ଡେଇଁବ, ଉଡ଼ିବ, ଭାସିବ। ସେଇଠି ସୁସାରେ ସେତିକି ଖାଇକି ଉଠିବୁ। ସୁସାରେ ସେତିକି ଖାଇକି ଉଠିବୁ।
ଗୁଡ୍ ବୟ ଖାଅ।
ଗୁଡ୍ ବୟ ହେଇକି ସେତିକି ଖାଇକି ଉଠିବୁ। କଣ୍ଟାରେ ମାଛଟା ହବ ମଝିରୁ ଖାଉ ବୋଲେ।
ମାଛି।
ନାଇଁ ନାଇଁ, ଦେ ମୁଁ।
ପାଣି ଭିତରେ ପଡା ମାଛି।
ପାଣି ଭିତରେ ପଡା କଣ କହୁଛି?
ସତ ଦେଖ।
ଆଉ ଝୋଳ ଭିତରେ, ପାଣି ଭିତରେ ମାଛ ପଡିଲା ଡେଙ୍ଗିରି ଦାଦା କଥା। ମତେ ଭଲ ଲାଗୁଛି। ଏଠି ସ୍ୱାଦ ବୋଇଲେ କେତେ ଦିନ ପରେ ମାଛ ବେସର ଟିକେ ହାପୁଡ଼ିଲି, ପୁଣି ଝିଅ ତୁଲେ, ଓଃ କି ଶାନ୍ତି, ମନଟା ବି ଶାନ୍ତି। ନହେଲେ ଏକୁଟିଆ ଖାଇଲେ ମାଛ ଝିଅକୁ ପସନ୍ଦ ନା, କେମିତି ଲାଗୁଥାଏ ମନଟା। ଖାଇକି ଘୋଡ଼ା ଘୋଡ଼ିକି ଶୋଇପଡ଼ି, ଝରଝରିଆ ଝରଝରିଆ ଲାଗୁଛି ପୁରା। ମୁଣ୍ଡ ଲାଗିବ ତ ମାମୁଁ କଣ୍ଟା ହାଡ଼ ମୁଣ୍ଡ ଯାକରେ ମାଂସ ମୁଣ୍ଡ ନାହିଁ।
ଯଦି ସାଲମନ ମାଛ ଅଛି, ତମେ ତାକୁ କ'ଣ କରିବ?
ବେସର କରି ଖାଇଲେ ଆଉ କ'ଣ?
ସାଲମନକୁ ଲାଇଟଲି ଗ୍ରିଲ୍ କରି ଖାଇବାର।
ଭଲ ଲାଗେ କଲେ ଯେ। ଓଡ଼ିଆ ଘରୁ ଯେଉଁ ମାଛ ଖାଇଲା ବେସର, ଯେଉଁ ମାଛ ହେଉଛି ଆଉ ସୋରିଷ ବାଟ ବେସର କର, ତାପରେ ଆଉ କ'ଣ ଭାବିବା। ହଉ ସାଙ୍ଗମାନେ, ମାଗୁର ମାଛ ବେସର ତୁଲେ, ହାପୁରିଆ ତୁଲେ। ଆଜିର ବ୍ଲଗ୍ ଏଣ୍ଡ କରୁଛି ଆଉ ପୁଣି କାଲିର ବ୍ଲଗ୍ରେ ମିଶିବା ଆଉ। Bye bye, lots of love ସାଙ୍ଗମାନେ।
ବାଏ। ସବୁଠୁ ବିଜାରିଆ ମାଛ କୋଉଟା ଖାଇବା ପାଇଁ?
ପୁରା
ହାଡ଼ ବେଶୀ ଜାଗା।
ଇଲିଶି।
ସବୁଠୁ ଇଜି।
ଏଠି ଇଜି ଭେଟକି ଆଉ ଲୁଣି ମାଛରେ ଯୋଉ ଭାଙ୍ଗଡ଼ା ଇଜି।
ବେସର ମାଛ।
ମାଛ ସ୍ୱାଦ, ବେସରଟା ସ୍ୱାଦ। ଭାକୁର ମାଛ ଦେଖି ବେସର କଣ ଅଲଗା ପ୍ରକାର ଟେଷ୍ଟ। ଏଇଟା ମାଛ ଦେଖି ସବୁ ମାଛ ଅଲଗା ପ୍ରକାର ଟେଷ୍ଟ।